ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଆନାଲିସିସ୍ ଶୋକୁ। ରାଜନୀତିରେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହାତରେ ରହିବା ଖୁବ୍ କମ୍ ଦେଖାଯାଏ, କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜନମତ ସବୁବେଳେ ପରିବର୍ତ୍ତନ ଘଟୁଥାଏ। ଖୁବ୍ କମ୍ ରାଜନୈତିକ ଦଳ ଭାଗ୍ୟରେ ଏମିତି ସୁଯୋଗ ଥାଏ ଯେଉଁମାନେ ଦୀର୍ଘ ବର୍ଷ ଧରି ଏକ ରାଜ୍ୟରେ କିମ୍ବା ଦେଶରେ ଶାସନ କରିଥାନ୍ତି। ଯେମିତିକି ଓଡ଼ିଶାରେ 2000 ମସିହାରୁ 2024 ଯାଏଁ ବିଜୁ ଜନତା ଦଳର ସରକାର ରହିଛି ଏବଂ ନବୀନ ବାବୁ ଦୀର୍ଘ ବର୍ଷ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ଆମେ ଆମ ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖିବା, ଏଠି ଅନେକ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସରକାର ମଧ୍ୟ ପରିବର୍ତ୍ତନ ହୋଇଛି। ଏପରିକି ଆନ୍ଧ୍ରପ୍ରଦେଶ ବିଭାଜିତ ହୋଇ ତେଲେଙ୍ଗାନା ଭାବେ ନୂଆ ରାଜ୍ୟରେ ପରିଣତ ହୋଇଛି। କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଶିଳ୍ପ, କଳକାରଖାନା, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେତିକି ଉନ୍ନତି ହେଇଛନ୍ତି, ଯେତିକି ଅଗ୍ରଗତି ଲାଭ କରିଛନ୍ତି, କ'ଣ ଆମ ରାଜ୍ୟ ଓଡ଼ିଶା ଏମ୍ଏସ୍ଏମ୍ଇ, ଶିଳ୍ପ କିମ୍ବା କଳକାରଖାନା କ୍ଷେତ୍ରରେ ସେତିକି ଅଗ୍ରଗତି ଲାଭ କରିଛି? ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ସ୍ଥିର ସରକାର ଅଛି, କ'ଣ ଆମେମାନେ ଏଇ ସ୍ଥିର ସରକାରରେ ସେତିକି ଅଗ୍ରଗତି କରିଛେ ଯେତିକି କରିବା କଥା? ତେବେ ଇଏ ହେଉଛି ଏନ୍ବିଟି ଷ୍ଟେଟ୍ସର ଡାଟା, ଯେଉଁଥିରେ number of factories in Indian state and union territory ବିଷୟରେ ବର୍ଣ୍ଣନା ରହିଛି। ତେବେ ତାମିଲନାଡୁ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଦେଶର ସର୍ବାଧିକ କାରଖାନାମାନ ରହିଛି। ତେବେ ପ୍ରଶ୍ନ ଉଠେ, ଆମ ରାଜ୍ୟ ଓଡ଼ିଶାର ସ୍ଥିତି କ'ଣ ରହିଛି? ଯାହା ଏନ୍ବିଟି ଷ୍ଟେଟ୍ସର ଡାଟା କହେ, 2021-22 ମସିହା ସୁଦ୍ଧା ଆମ ରାଜ୍ୟ ଓଡ଼ିଶାରେ 3204ଟି ଫ୍ୟାକ୍ଟ୍ରିଜ୍ ରହିଛି। ତେବେ ଡାଟା କୁହେ, 2004-5 ମସିହା ସୁଦ୍ଧା ଓଡ଼ିଶାରେ 1749ଟି ଫ୍ୟାକ୍ଟ୍ରିଜ୍ ଥିଲା। କିନ୍ତୁ 2004-5ରୁ 2021-22 ଯାଏ, ମାନେ ଦୀର୍ଘ 17-18 ବର୍ଷ ଭିତରେ ଏହା ବଢ଼ି 3204ରେ ପହଞ୍ଚିଛି। ଅର୍ଥାତ୍ ଏହି 17-18 ବର୍ଷ ଭିତରେ ମାତ୍ର 1455ଟି ନୂଆ ଫ୍ୟାକ୍ଟ୍ରିଜ୍ ତିଆରି ହେଇଛି। ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ବିହାର ଏହା ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟ। ଏହି ରାଜ୍ୟମାନଙ୍କରେ ଅନେକ ସମୟରେ ରାଜନୈତିକ ଅସ୍ଥିରତା ଦେଖାଯାଏ ଏବଂ ସରକାରରେ ମଧ୍ୟ ଅଦଳବଦଳ ହୋଇଥାଏ। କିନ୍ତୁ ଏମାନଙ୍କର ପରିସ୍ଥିତି କ'ଣ ରହିଛି? ଏନ୍ବିଟି ଷ୍ଟେଟ୍ସ ଡାଟା ଏହି ରାଜ୍ୟମାନଙ୍କରେ ଯେଉଁ କଳକାରଖାନାମାନ ରହିଛି ତାର କେତେ ସଂଖ୍ୟା ନିର୍ଦ୍ଧାରଣ କରିଛି? ତେବେ ଯାହା ତଥ୍ୟ ଅଛି, 2004-5ରେ ବିହାରରେ 1674ଟି କାରଖାନା ଥିଲାବେଳେ 2021-22ରେ ତାହା 3289ରେ ପହଞ୍ଚିଛି। ସେହିପରି ଛତିଶଗଡ଼ରେ 2004-5 ମସିହାରେ 1343 କଳକାରଖାନା ଥିଲାବେଳେ 2021-22ରେ ତାହା 4397ରେ ପହଞ୍ଚିଛି। ଝାଡ଼ଖଣ୍ଡରେ 2004-5 ମସିହାରେ 1607 କାରଖାନା ଥିଲାବେଳେ 2021-22ରେ ତାହା 2879ରେ ପହଞ୍ଚିଛି। ସେହିପରି ପଶ୍ଚିମବଙ୍ଗରେ 2004-5 ମସିହାରେ 6105 କାରଖାନା ଥିଲାବେଳେ 2021-22ରେ ତାହା 9727ରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶରେ 2004-5 ମସିହାରେ 15,575 କାରଖାନା ଥିଲାବେଳେ 2021-22ରେ 16,925 କାରଖାନାରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଓଡ଼ିଶାରେ ଶିଳ୍ପର ବିକାଶ କଥା କହୁଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି, ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା କଥା କହୁଛନ୍ତି। କିନ୍ତୁ ଯାହା ତଥ୍ୟ କୁହେ, ସମଗ୍ର ଭାରତବର୍ଷରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଓଡ଼ିଶାର ଅବଦାନ 1%ରୁ ବି କମ୍। କିନ୍ତୁ ତାମିଲନାଡୁ, ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ ଭଳି ରାଜ୍ୟମାନଙ୍କର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦେଶରେ ଅନେକ ଅବଦାନ ରହିଛି। ଗୁଜୁରାଟରେ ମଧ୍ୟ ଏକ ସ୍ଥିର ସରକାର ରହିଛି। ଗୁଜୁରାଟ ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ନେଇ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦେଶରେ ଆଗୁଆ ରାଜ୍ୟ ଭାବେ ପରିଗଣିତ ହୋଇଛି। ଯଦି ଆମେ ଜିଡିପିକୁ ହିସାବକୁ ନେବା, ଗୁଜୁରାଟ ଦେଶରେ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ମଧ୍ୟ ଏକ ସ୍ଥିର ସରକାର ରହିଛି, ଗମନାଗମନର ଉତ୍ତମ ସୁବିଧା ଅଛି, ଆମ ପାଖରେ ଏକ ସୁଦୀର୍ଘ ଉପକୂଳ ରହିଛି ଏବଂ ଖଣି ଖାଦାନରେ ପୂର୍ଣ୍ଣ ଆମ ଓଡ଼ିଶା। କିନ୍ତୁ ଆମେ ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉ କିମ୍ବା ଶିଳ୍ପ କଳକାରଖାନା କ୍ଷେତ୍ରରେ ସେତେ ମାତ୍ରାରେ ଉନ୍ନତ ହୋଇପାରିନାହିଁ। ଜିଡିପିକୁ ଦେଖିଲେ ଆମ ରାଜ୍ୟ ଓଡ଼ିଶା ଦେଶର 14ତମ ସ୍ଥାନରେ ରହିଛି। ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରିପାରିବା ଯେ ଏକ ଦୀର୍ଘ ସରକାର ଓଡ଼ିଶାରେ ଶିଳ୍ପ, କଳକାରଖାନା, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଗ୍ରଗତି ଆଣିବାରେ ପ୍ରାୟତଃ ବିଫଳ ହୋଇଛି ଓ ଓଡ଼ିଆମାନଙ୍କ ମନରେ ଶିଳ୍ପ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ବିଫଳ ହୋଇଛି ଏ ରାଜ୍ୟର ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।